ଆସି ପାରିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ରୋଗୀ ସେବାର ଏଭଳି ଏକ ବିରଳ ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ସାଲେପୁର ବାଲିସାହି ଗାଁର ବୀରେନ୍ଦ୍ର ଦେହୁରୀ ବିଲରେ ସାର ପକାଉଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଦେଢ଼ ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ଏବଂ ସମ୍ପର୍କୀୟ ଏକ ଟ୍ରଲି ଯୋଗେ ଦେଢ଼ କିଲୋମିଟର ବୋହି ସାଲେପୁର ମେଡିକାଲକୁ ଆଣିଥିଲେ। ତେବେ ମେଡିକାଲରେ ପହଞ୍ଚିବା ବିଳମ୍ବ ହେବାରୁ ବୀରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଲେପୁରରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ତ ଦେହ ଭଲ ନଥିଲା, ମେଡ଼ିସିନ ଖାଉଥିଲେ। ଆଉ କାହାକୁ କିଛି କହିନାହାନ୍ତି। ସକାଳୁ ଧାନ ବିଲକୁ ପଳେଇଛନ୍ତି ଦାଟା ଧରିକିନା। ଆମେ ସକାଳୁ ଖୋଜୁଛୁ, ଆଉ କାହାକୁ ଘର କିଛି କହିନାହାନ୍ତି। ଗଲା ପରେ ମୁହଁ ମାରି ପଡ଼ିଛି ଧାନ ବିଲରେ, ଘାଣ୍ଟି ଘୁଣ୍ଟି ହେଇଛି ବିଲ ଉପରେ। ଆଉ ଟେକିକିନା ହିର ଉପରେ ରଖିଲେ। ଆଉ ଜଣକୁ ଡାକିଲି, ଟଲି ନେଇ ଆସିକିନା। ଆଜ୍ଞା, ଆଉ ପାଣିରୁ କେମିତି ଆଣିଛନ୍ତି ସାର୍? ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ନ ଆସିଲା ପୂର୍ବରୁ ଆମେ ବାଧ୍ୟ ଟଲିରେ ଆଣିଲୁ। ଆଉ ସିରିୟସ୍ ଥିଲେ, ବାଧ୍ୟ ଟଲି ନେଇକି ଆଇଲୁ ଆମେ।
ମୁଁ ଆଜ୍ଞା ୱାର୍ଡ଼ ଆମର 10 ନମ୍ବର ୱାର୍ଡ଼। ଆମ୍ବୁଲାନ୍ସ ଆସିବା ସେବା ଡେରି ହେବାରୁ ବାଧ୍ୟ ହେଇକି ଟଲି ସାହାଯ୍ୟରେ ନେଇକି ଆସିଲୁ ପେସେଣ୍ଟକୁ। ଆଉ ପେସେଣ୍ଟ ଯାଇଥିଲେ ସକାଳୁ ବିଲକୁ। ବିଲରେ କ'ଣ ହେଇଛି ତ ଆମେ ଜାଣିନୁ ପର୍ଟିକୁଲାର କ'ଣ ହେଇଛି। ସାପ କାମୁଡ଼ି ଥାଇପାରେ, ନହେଲେ ନାହିଁ ପାଣିରେ ବୁଡ଼ି ଯାଇପାରେ, କିନ୍ତୁ ପଡ଼ି ଯାଇଥିଲେ ସିଏ।